ଟୁ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ input head P Hemant Kumar.
Sir, ଯେଉଁଭଳି ଭାବରେ ପ୍ରଥମ ଥର ପାଇଁ first Khelo India University Games KIIT ଆଉ କିସ୍ ପକ୍ଷରୁ କରାଯାଉଛି, କେତେ ଚ୍ୟାଲେଞ୍ଜିଂ ସାର୍ ରହିଛି ଆଉ ସାର୍ କ'ଣ ଏହାର?
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, କାହିଁକିନା first Khelo India University Games ଓଡ଼ିଶାରେ ହେଉଛି, ଭୁବନେଶ୍ୱରରେ ହେଉଛି ଏବଂ that two କିଟ୍ରେ ହେଉଛି। 4000 ଖେଳାଳି ଆସିବେ, 2000 ଉର୍ଦ୍ଧ୍ୱ ପ୍ଲେୟାର, କୋଚେସ୍ ଏମାନେ ଆସିବେ, ଅଫିସିଆଲ୍ସ ଭର୍ତ୍ତି, ଶହ ଶହ ଗାଡ଼ି ଘୋଡ଼ା ଭର୍ତ୍ତି, 4000 ପିଲା ରହିବେ, ଖାଇବେ, ଖେଳିବେ, ସବୁକିଛି କରିବେ। ସୋ it is a ବହୁତ ବଡ଼ ଚ୍ୟାଲେଞ୍ଜ। ଯେହେତୁ ଆମର ସ୍ପିରିଟ୍ ଅଛି କାମ କରିବା ପାଇଁ, ହ୍ୟୁଜ୍ ଇନଫ୍ରାଷ୍ଟ୍ରକ୍ଚର ଅଛି ବୋଥ୍ ଆକୋମୋଡେସନ୍ ପାଇଁ ଏବଂ ସ୍ପୋର୍ଟସ୍ ପାଇଁ, ଏବଂ ଭାରତ ସରକାର, ଓଡ଼ିଶା ସରକାରଙ୍କର ଶୁଭେଚ୍ଛା ଆଶୀର୍ବାଦ ଅଛି, ସେଥିପାଇଁ ଆମେ କରିପାରୁଛୁ।
ସାର୍, ଯେଉଁଭଳି ଭାବରେ ଏଇଟା ପ୍ରଧାନମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ଆଉ ତାକୁ ଯେଉଁଭଳି ଭାବରେ କିଟ୍ର 100 ପ୍ଲେୟାର ମଧ୍ୟ ଏଥିରେ ଭାଗ ନେଉଛନ୍ତି, ଖେଳାଳି ଭାଗ ନେଉଛନ୍ତି, ଯେଉଁଥିରେ କି ଅଲମ୍ପିଆନ୍ ଦୁତି ଚାନ୍ଦ ଅଛନ୍ତି। ସାର୍, ଏ କ'ଣ ସାର୍ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଏ ଯେଉଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ହେଲେ ନା, ଏମଙ୍ଗ ଦି ୟୁଥ୍ ଖେଳଟା ଆହୁରି ପ୍ରଚାର ପ୍ରସାର ହେବ, ବହୁତ ପିଲା ଇନ୍ସପାୟାର୍ଡ ହେବେ, ମୋଟିଭେଟେଡ୍ ହେବେ ଏବଂ ଏଇଟା ଗୋଟେ ୟୁନିଭର୍ସିଟିର ପିଲାଙ୍କ ଭିତରେ, ସ୍କୁଲ ପିଲାଙ୍କ ଭିତରେ ମଧ୍ୟ ବହୁତ ପ୍ରୋତ୍ସାହନ ଦେବ। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସେ ଓଡ଼ିଶାରେ କରିବା ପାଇଁ ଆଗ୍ରହ ପ୍ରକାଶ କରିକି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି।
ସାର୍, ଯେଉଁଭଳି ଭାବରେ ଆପଣ କହୁଥିଲେ କି 2020 ଅଲିମ୍ପିକ୍ସ ପରେ ପ୍ରତି ଅଲିମ୍ପିକରେ କିଟ୍ ଆଉ କିସ୍ର ପିଲା ବାହାରି।
ଦେଖନ୍ତୁ, କିସ୍ରେ ପିଲାମାନେ ସମସ୍ତେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ଷ୍ଟେଟ୍ ଲେଭେଲରେ ଖେଳୁଛନ୍ତି। ଆମେ ବର୍ତ୍ତମାନ ତାକୁ ଟ୍ରେନିଂ ଦେଉଛୁ ଯେମିତି 2024 ଅଲିମ୍ପିକ୍ସ ପାଖରୁ କିସ୍ର ପିଲା ଯେମିତି ହେଲେ ବିଭିନ୍ନ ଅଲିମ୍ପିକ୍ସରେ ରହିବେ।
ସାର୍, ଏସିଆନ୍ ଗେମ୍ସ ଆଉ ବା କମନୱେଲ୍ଥ ଗେମ୍ସ ପାଇଁ ଯୋଜନା ଅଛି, ଯେଉଁଥିରେ କି ପ୍ରଶ୍ନ ଆସିଥିଲା?
ସେଇଟା ସରକାରଙ୍କ ଉପରେ ନିର୍ଭର କରେ, ଆମେ ସେଥିରେ କିଛି କହିପାରିବୁନି।
ଯଦି ସୁଯୋଗ ମିଳେ ସାର୍ କରିବେ?
ସରକାର ଚାହିଁଲେ।
ସାର୍, ଶେଷରେ ଗୋଟେ ପ୍ରଶ୍ନ କହିବି, ଯେଉଁଭଳି ଭାବରେ ୟଙ୍ଗ ପ୍ଲେୟାର ମାନେ ରହିଛନ୍ତି, ଓଡ଼ିଶାର ଯେଉଁ ରହିଛନ୍ତି ଟ୍ୟାଲେଣ୍ଟ ରହିଛନ୍ତି, ବିଶେଷ କରି ଟ୍ରାଇବାଲ ଏରିଆର ଟ୍ୟାଲେଣ୍ଟ ରହିଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା?
ସେମାନଙ୍କୁ ବି ବାର୍ତ୍ତା ଏଇ ଆମେ ଦେଉ ସଦାବେଳେ ଯେ ଖେଲତେ ଖେଲତେ ପଢ଼ତେ ରହୋ, ପଢ଼ତେ ପଢ଼ତେ ଖେଲତେ ରହୋ। ତା ମାନେ ପାଠପଢ଼ା ବି କର, ଖେଳଟାକୁ ବି ଆପଣେଇ ନିଅ। ତ ସବୁ ପିଲାଙ୍କୁ ମୁଁ କହିବି ଯେ ପାଠ ସହିତ ଖେଳକୁ ଆପଣେଇବା ପାଇଁ।
ଯେଉଁଭଳି ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତ କହୁଥିଲେ କି ଖେଳ ସହିତ ପାଠପଢ଼ା ମଧ୍ୟ ରହିଥିବ ଆଉ ଖେଳକୁ ସେ ଯେଉଁଭଳି ଭାବରେ ପ୍ରାଧାନ୍ୟତା ଦେଇଛନ୍ତି ଆଉ କିଟ୍ ପ୍ରଥମ ଖେଲୋ ଇଣ୍ଡିଆ ଗେମ୍ସ କରିଛନ୍ତି, ସେଥିପାଇଁ ମଧ୍ୟ ସେ ଏକ ଚ୍ୟାଲେଞ୍ଜକୁ ଫେସ୍ କରିଛନ୍ତି। ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।